ପଣସ ପକୋଡା ଏହା ଏମିତି ଏକ ଜିନିଷ, ଯେଉଁଦିନ ମୁଁ ଚିକେନ ପକୋଡା ଖାଇପାରେନି, ସେଦିନ ପାଇଁ ଅଳ୍ପ ଟିକିଏ ଭାତକୁ ମୋର ପେଟ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସାହାଯ୍ୟ କରାଇଥାଏ। ଭାଗ୍ୟକୁ ଆଜି ମଧ୍ୟ ପଡିଯାଇଥିଲା ସୋମବାର। ସେଇଥିପାଇଁ ପ୍ରଥମେ ପଣସ ଗୁଡାକୁ ଛୁରୀ ଏବଂ କାତି ସାହାଯ୍ୟରେ ଖଣ୍ଡ ବିଖଣ୍ଡ କରିଦେଇ ପଣସ ଗୁଡାକୁ କଲବଲ କରିବା ପାଇଁ ପ୍ରେସର କୁକୁରରେ ପକେଇ ଦେଇଥିଲି। ଆରେ ଭାଇ, କୁକୁର କଣ କହୁଛି, ପ୍ରେସର କୁକରରେ ପକେଇ ଦେଇଥିଲି। ତାପରେ ସେଗୁଡାକୁ ଭଲସେ ସିଝେଇ ସାରିବା ପରେ ପଣସ ଗୁଡାକର ପାଣି ଗୁଡାକୁ ଅଲଗା କରିବା ପାଇଁ ଜାଲି ଉପରେ ପକେଇ ଦେଇଥିଲି। ଆରେ ଭାଇ, ଧୂଆଁ ହୋଇଗଲା, କୁଆଡେ ଫେରାର ହୋଇଯାଇନାହାନ୍ତି ତ? ନାଇଁ ନାଇଁ ଭାଇ, ଅଛନ୍ତି ଅଛନ୍ତି, ପଣସ ମାନେ ଅଛନ୍ତି ମୋ ପାଖରେ। ସେମାନେ କାଳେ ଫେରାର ହୋଇକି ଚାଲିଯିବେ, ସେଇଥିପାଇଁ ସେଗୁଡାକୁ କିଚେନ ରୁମକୁ ଜଲ୍ଦି ଜଲ୍ଦି ଆଣି ଦେଇଥିଲି। ତାପରେ ସେଥିରେ ସଞ୍ଚିତ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଅଧିକ ଟିକେ ପକେଇଥିଲି। ତାପରେ ପିଛା ପଡିଲା ପରି ଲଙ୍କା ଗୁଣ୍ଡକୁ ମଧ୍ୟ ପକେଇଥିଲି। ତାପରେ ହଳଦୀ ବସନ୍ତ କରିବା ପାଇଁ ହଳଦୀ ଗୁଣ୍ଡ, ତାପରେ ବାକି ମୋର ମନକୁ ଯାହା ପାଇଲା ସବୁ ମସଲା ଗୁଣ୍ଡକୁ ପକେଇ ଦେଇ ଲୁଣିଆ ଲାଗିବା ପାଇଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇ ଦେଇଥିଲି। ତାପରେ ସେଗୁଡାକୁ ଭଲସେ ମିଶ୍ରଣ ମାଶ୍ରଣ କରିଦେଇ ମାଲିସ କରିସାରିବା ପରେ ଗୋରା କରିବା ପାଇଁ ସେଥିରେ ମଇଦା ପକେଇ ଦେଇଥିଲି। ତାପରେ ପ୍ରୋଟିନ ବଢେଇବା ପାଇଁ ସେଥିରେ ବେସନ ପକେଇ ଦେଇଥିଲି। ତାପରେ ଫେୟାର ଲଭଲି ଗୁଣ୍ଡ ମାନେ ଆରାରୁଟ ପାଉଡରକୁ ସେଥିରେ ପକେଇ ସାରିବା ପରେ ସେଗୁଡାକୁ ଘାଣ୍ଟା ଘୁଣ୍ଟି କରିଦେଇ ଭଲସେ ମିଶ୍ରଣ ମାଶ୍ରଣ କରିସାରିବା ପରେ ଜଳନ୍ତା ହୁତୁ ହୁତିଆ ଗରମ ତେଲ ଉପରେ ପଣସ ଗୁଡାକୁ କଲବଲ କରିବା ପାଇଁ ସେଥିରେ ଛାଡିଦେବା। ତାପରେ ସେଗୁଡାକୁ ଭଲସେ ଓଲଟ ପାଲଟ କରିଦେଇ ପଣସର ଚାରି ଦିଗକୁ ଭଲସେ ଭାଜି ସାରିବା ପରେ ସେଗୁଡାକୁ ତେଲରୁ ଛାଣି ଦେଇ ବାହାର କରିଦେବା। ତାପରେ ଆଉ କଣ, ତିଆରି ହୋଇଗଲା ଆମର ପଣସ ପକୋଡା। ଏହାର ସ୍ୱାଦ କହିବାକୁ ଗଲେ ହାଡ ନଥିବା ଚିକେନ ପକୋଡା ଭଳି ଲାଗୁଥିଲା। କଞ୍ଜୁସ ନ କରି ଲାଇକ୍ ଗୋଟେ ଏବଂ ସବସ୍କ୍ରାଇବ ଗୋଟେ କରିକି ଚାଲିଯିବେ। ଦେଖ, ପଣସ ପକୋଡା ପଡିଗଲା। Bye bye.